ପଶ୍ଚିମ ଓଡ଼ିଶାରେ ଉତ୍କଳ ଫୁତ୍କଳ ନାଇଁ ଚଲେ। ଆରେ ପଶ୍ଚିମ ଓଡ଼ିଶାରେ ଉତ୍କଳ ଫୁତ୍କଳ ନାଇଁ ଚଲେ। ଆରେ ପଶ୍ଚିମ ଓଡ଼ିଶାରେ ଉତ୍କଳ ଫୁତ୍କଳ ନାଇଁ ଚଲେ। ଆରେ ଓଡ଼ିଶା ସରକାର, ତମେ ଜବାବ ଦିଅ।
ଆମର ପଶ୍ଚିମ ଓଡ଼ିଶା ଆଜି ବି ପରାଧୀନ ହେଇକିରି ଅଛେ। ଭୁଲବଶତଃ ଆମର ରଜାମାନେ ଏଗ୍ରିମେଣ୍ଟ କରିକିରି ମିଶି ସିନା ଗଲେ, କିନ୍ତୁ ଆଜି ଦେଖୁନ୍ ଯେ ଆମର ଏରିଆ ସେକେ ସାଂସ୍କୃତିକ ଆକ୍ରମଣ ହଉଛେ। ଓଡ଼ିଶା ପ୍ରଦେଶ ଗଠନ ହେଲା ବେଲେ କଳିଙ୍ଗ, ଉତ୍କଳ ଆରୁ କୋଶଳ ତିନିଟା ରାଜ୍ୟ ମିଶିକିରି ଓଡ଼ିଶା ହେଲା। କିନ୍ତୁ ଉତ୍କଳ ମାତାର ଜୟଗାନ କରାବାର ଲାଗି ଆମର କୋଶଲ ମାଟିର ଲୋକମାନକେ ଜବରଦସ୍ତି କାଁ କରି କରାଯାଉଛି? ଆମର ମାଟି ହଉଛେ କୋଶଲ ମାଟି, ଆମେ କେନ୍ତା କରି ପରର ମାର ଜୟଗାନ କରମୁ? ଇ କଥାଟା ଆମେ ବିରୋଧ କରୁଥିଲୁ।
ଆଜି ଆମେ ବନ୍ଦେ ଉତ୍କଳ ଜନନୀକେ ଆମେ ବିରୋଧ କରୁଛୁ। କରବାର କାରଣ ହଉଛେ ଆମେ ହଉଛୁ କୋଶଲ ମାଟିର ଛୁଆ। କୋଶଲ, ଉତ୍କଳ ଆର୍ କଳିଙ୍ଗ ତିନି ଭାଗକେ ନେଇକରି ଯେହେତୁ ଓଡ଼ିଶା ହେଇଥିଲା, ସେମାନେ ଓଡ଼ିଶା ଜନନୀ କାଁକେ ନେଇ କହିବା କିମ୍ବା କୋଶଲ ଜନନୀ କାଁକେ ନେଇ କହିବା? ସେ ଗୀତରେ କୋଶଲର ନାଁ କାଁ ହେଲେ ନି ରହିବା? ଯେନେ କି ଓଡ଼ିଆ ଆମର ବିଶ୍ୱସ୍ତରୀୟ ଆଜି ସେ ନବୀନ ପଟ୍ଟନାୟକ ଯିଏକି ଆଜି ଓଡ଼ିଆ ଭାଷା ସମ୍ମିଳନୀ ବିଶ୍ୱସ୍ତରରେ ପହଞ୍ଚଉଛନ୍, ସେ ତ ପହଲେ ଓଡ଼ିଆ କହି ନେଇ ଜାଣବାର। ପହଲେ ସେ ଓଡ଼ିଆ ଶିଖୁନ୍। ଯେନ୍ ପାଣ୍ଡିଆନ ଅଛନ୍, ସେ ଓଡ଼ିଆ ନି ଜାଣବାର, ସେ ପହଲେ ଓଡ଼ିଆ ଶିଖୁନ୍, ତାପରେ ବିଶ୍ୱସ୍ତରକେ ଯିବା। ସେଟା ଆମେ ବିରୋଧ କରୁଛୁ ଓଡ଼ିଆକେ। ଆମେ ହଉଛୁ ଉତ୍କଳୀ, ଆମେ ହଉଛୁ କୋଶଲୀ, ଆମେ ଉତ୍କଳୀ ନେଇସି। ତ ସେଥିପାଇଁ ଆଜି ଗଙ୍ଗାଧର ମେହେର ଦେଖୁନ୍, ଯେନ୍ମାନେ ଓଡ଼ିଆ ଭାଷା ସମ୍ମିଳନୀର ସେଥିର ପହିଲା ଉତ୍କଳ ସମ୍ମିଳନୀରେ ବସିଥିଲେ, ଗଙ୍ଗାଧର ମେହେର ଫଟୋ ଚିତ୍ର ନାଇଁନ। ଯେନ୍କି ପଦ୍ମଶ୍ରୀ ଆମର 12 12ଟା ପଦ୍ମଶ୍ରୀ ପାଇଛନ୍ କୋଶଲର ଅଞ୍ଚଳର ଲୋକମାନେ, ତାଙ୍କର ଗୋଟେ ଫଟୋ ଭାଷାରେ ନେଇ ଦିଆଯାଇ। ତ ଭାଷାକେ କେତେ ମାନେ ମାନ୍ୟତା ଦଉଛନ୍, ଇନୁ ବିଚାର କରାଯାଉଛି। ତ ଆମର ଓଡ଼ିଶା ସରକାର ଆମକୁ ସବୁବେଳେ ଅବହେଳିତ କରୁଛେ, ଭାଷା କ୍ଷେତ୍ରରେ ମାନେ ଅବହେଳିତ କରୁଛେ। ଆଜି ପ୍ରତି ସ୍କୁଲକେ 3000 ଦେଇଛେ, ପ୍ରତି ପଞ୍ଚାୟତକେ 20,000 ଦେଇଛେ, ଆଜି ପ୍ରତ୍ୟେକ ବ୍ଲକକେ 50,000 ଦେଇଛେ, ପ୍ରତ୍ୟେକ ଏନ୍ଏସିକେ ଲକ୍ଷେ ଟଙ୍କା ଦେଇକରି ଜବରଦସ୍ତ ଆମେ ଆମକେ ଇ ଆମର କୋଶଲ ଜନନୀ ନେଇ ବୋଲିକରି ଉତ୍କଳ ଜନନୀ ଜବରଦସ୍ତ ବୋଲଛି। ତ ଆମେ ବିରୋଧ କରୁଛୁ ଆଉ ନିଶ୍ଚିତ ଭାବେ ଆମର ସବୁ କୋଶଲବାସୀ ଆଜି ବିରୋଧ କରିବେ। ଆଉ ଏ ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହେବା। ଆଉ ଯେତେ ଦିନ ତକ ଏ କୋଶଲ ଏ ଉତ୍କଳ ବନ୍ଦେ ଉତ୍କଳ ଜନନୀକେ ବନ୍ଦ ନାଇଁ କରବା ସରକାର, ଯେତେ ଦିନ ତକ ଆମେ ସେତେ ଦିନ ଆନ୍ଦୋଳନ ଜାରି ରହିବ।
କଳିଙ୍ଗ ଆଉ କୋଶଲକେ ନେଇକରି ଓଡ଼ିଶା ଗଠନ ହେଇଥିଲା, ସେତେବେଳେ ଖାଲି ବନ୍ଦେ ଉତ୍କଳ ଜନନୀ କେଥିଲେ ଗୋଆ ହଉଛି, ଓଡ଼ିଶା ଜନନୀ କହିକିରି ଇନ ଗୋଆ ଆମେ ବିଲକୁଲ ବିରୋଧ କରବାର ନାଇଁନ। ଇନ ବନ୍ଦେ ଉତ୍କଳ ଜନନୀ ଗୋଆ ହଉଛି ଆର୍ ବାରମ୍ବାର ଆମକୁ ଉତ୍କଳ ଜନନୀ, ଉତ୍କଳର ଜୟଗାନ କରବାର ଲାଗି ବାଧ୍ୟ କରାହଉଛି। ଉତ୍କଳ ୟୁନିଭର୍ସିଟି ହେଇପାରିଲା, କଳିଙ୍ଗ ଷ୍ଟାଡିୟମ ହେଇପାରିଲା, ଆଜି କୋଶଲ ନାଁରେ କିଛି ବି ନେଇ ପାର ନା ପଶ୍ଚିମ ଓଡ଼ିଶାରେ ନା ପୂର୍ବ ଓଡ଼ିଶାରେ କିଛି ନାଇନ। ଏମାନେ କୋଶଲ ନାଁକେ ଦବେଇ ଦେବାର ଲାଗି ଚାହୁଁଛନ୍। କୋଶଲ ନାଁକେ ଦବାବାର ଏଇଟା ଗୋଟେ ପ୍ରୟାସ ଆର୍ ବାଧ୍ୟ କରିକି ଆମକୁ ବନ୍ଦେ ଉତ୍କଳ ଜନନୀ କହୁଛନ୍। ଯଦି ଇଣ୍ଡିଆ ରହିକରି ଆମେ ପାକିସ୍ତାନର ଜିନ୍ଦାବାଦ କର୍ମା କି ଲଣ୍ଡନ ଜିନ୍ଦାବାଦ କର୍ମା, ଯଦି ଚଲବା, ଯଦି ସେଟା ଯଦି ରାଇଟ୍ ହେ ବେଲେ ଆମେ ଇନ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ କହିଲେ ବି ଚଲବା। ଆଉ ଯଦି ଇନ ବନ୍ଦେ ଉତ୍କଳ ଜନନୀ ଆମେ ଯଦି ବିରୋଧ କରୁଛୁ, ତାର ମତଲବ ଏଇଟା ଯେ ପଶ୍ଚିମ ଓଡ଼ିଶା କେବେ ବି ନା କେବେ ଉତ୍କଳ ସାଙ୍ଗେ ଥିଲା, ନା କେବେ ଉତ୍କଳ ସାଙ୍ଗେ ମିଶିକରି ଥିଲା, ନା କେବେ ଉତ୍କଳର ହେଇକରି ଗୋଟେ ପାର୍ଟ ହେଇକରି ଥିଲା, କେବେ ବି ନେଇଥିନ୍। ଏଇଟା ଗୋଟେ କୋଶଲାଞ୍ଚଳ ହେଇକରି ଥିଲା, ଯେନ୍ଟା ଓଡ଼ିଶା ସାଙ୍ଗେ ମିଶିଲା 1936 ମସିହାରେ, ଆର୍ ସେଦିନ ଓଡ଼ିଶା ପ୍ରଦେଶ ଗଠନ ହେଇଛେ। ଆରୁ ଇନ ଓଡ଼ିଶାର ଯୋଗାନ କରାହେବାର ଛାଡ଼ିକରି ଇନ ବନ୍ଦେ ଉତ୍କଳ ଜନନୀ ଗାଇବାର ଲାଗି ସରକାର ବି ବାଧ୍ୟ କରୁଛେ, ଆର୍ ବନ୍ଦେ ଉତ୍କଳ ନାଁକେ ବଢ଼ାବାର ଲାଗି ଏଇଟା ଗୋଟେ ପୂର୍ବ ଓଡ଼ିଶାର ଲୋକମାନଙ୍କର ଗୋଟେ ପ୍ରୟାସଟି ଚାଲିଛି। ଆର୍ ଆମେ ଏଟାକେ ଘୋର ବିରୋଧ କରୁଛୁ। ଆଜି ଗଙ୍ଗାଧର ପାର୍କରେ ଗୋଟେ କବି ସମ୍ମିଳନୀ ଥିଲା, ଆମେ ସମ୍ମିଳନୀକେ ବିରୋଧ ନାଇଁ କରବାର। ସେଟା କବି ସମ୍ମିଳନୀ ହଉ, ଆମେ କବିମାନକେ ରେସପେକ୍ଟ ଦଉଛୁ, କବି ସମ୍ମିଳନୀକେ ରେସପେକ୍ଟ ଦଉଛୁ, ଓଡ଼ିଶା ଭାଷାକେ ରେସପେକ୍ଟ ଦଉଛୁ। ଇନ ହିନ୍ଦୀ ସମ୍ମିଳନୀ ବି ପାରବା, ଇନ ତେଲୁଗୁ ସମ୍ମିଳନୀ ବି ପାରବା, ଇନ ଉର୍ଦ୍ଦୁ ସମ୍ମିଳନୀ ବି ପାରବା, ବାକି ଇନ ବନ୍ଦେ ଉତ୍କଳ ଜନନୀ ଗାନ କରାହଉଛି। ଉତ୍କଳ ଜନନୀ ଗାନ କରିବା ମତଲବ ଏଇଟା ହଉଛି ଯେ କୋଶଲକେ ଦବି ଦିଆ ହଉଛି ଆର୍ ଉତ୍କଳର ନାଁକେ ବଢ଼ାବାର ଲାଗି ଏଇଟା ଗୋଟେ ଚେଷ୍ଟା। ଆର୍ ସେ ଉତ୍କଳର ନାଁକେ ଆମର ପଶ୍ଚିମ ଓଡ଼ିଶାରେ ବଢ଼ା ଯାଉ, ସେଟାକେ ଆମେ ପ୍ରୟାସ କରିକି ଆଜି ଘୋର ବିରୋଧ କରିଛୁ, ଆଉ ଯାହାଦ୍ୱାରା ଆମକୁ ଆଜି ପୋଲିସ ଗିରଫ କରିଛେ ଆଉ ପାଟଣାଗଡ଼ ଥାନାରେ ଅଟକ ରଖିଛି।